ଏଇଟା ପାଣି ଆଖିଆ। ୱାଓ, ଆମ୍ବୁଲ ପଡ଼ିକିନା ପୁରା ଗୋଟେ ମାକୁ ରସୁଣ ଛେଚିକି ଦଉଛି। ହଁ, ପକୋଡ଼ା କିନ୍ତୁ ଖାଉନୁ ମତେ, ମୁଁ ଖାଲି ବାଧ୍ୟରେ। ମେଟାଲ ର ମେଟାଲ ପଡ଼ିଛି ଏଥିରେ ସବୁ। ଆଉ ଗୋଟେ ଆଇଟମ୍ ଆପଣଙ୍କୁ ଦେଖେଇଥିଲି ଯେତେବେଳେ ରୋଷେଇ ଚାଲିଥିଲା, ପାଣି ଆଖିଆ ମାଛଟା ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ତ ହେଉଛି ଆମର ସଣ୍ଡେ, ତ ଆଜି ରବିବାର ସ୍ପେଶାଲ କ'ଣ ହେଉଛି ଟିକେ ଦେଖିବା। ଆଉ ମୁଁ ବି ଗୋଟେ ଡ୍ରେସ୍ ଆଣିଥିଲି, ସେଟା ଯିବି ଆକ୍ଚୁଆଲି ଟିକେ ଫେରାଇବା ପାଇଁ, କାରଣ ସେ ଡ୍ରେସ୍ଟା ହେଉନି ମୋତେ, ସେଟା ଯିବାକୁ ପଡ଼ିବ ଫେରାଇବା ପାଇଁ। ତ ଚାଲିଛି, କାରଣ ବହୁତ କମ୍ ଦିନ ରହିଲା ଆମେ ଯେଉଁଠି ଯାଉଛୁ। ତ ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କରୁଛି। ମୁଁ ତଳକୁ ଆସୁ ଆସୁ ମାମାଙ୍କର ରୋଷେଇ ଚାଲିଛି। ପୁରା ସୋରିଷ ମସଲା, ବିଲାତି, ଆଳୁ ପଡ଼ିକି ପୁରା କଷା ଚାଲିଛି। ଆମ୍ବୁଲ ବି ଥୁଆ ହେଇଛି, ଦେଖନ୍ତୁ, ଆମ୍ବୁଲ ବି ଥୁଆ ହେଇଛି, ଆମ୍ବୁଲ ପଡ଼ିବ। ତ ସୋରିଷ ମସଲା ତରକାରୀରେ ଆମ୍ବୁଲ ନ ପଡ଼ିଲେ ସେ ତରକାରୀରେ ଆକ୍ଚୁଆଲି ମଜା ଆସେନି। ଚୁଙ୍ଗୁଡ଼ି ଆଉ ମାଛ ଭଜା ହେଇସାରିଲାଣି, ଆଉ ସେଠି ଗୋଟେ ପାଣି ଆଖିଆ ମାଛ ବି ହେଇସାରିଲାଣି। ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ପାଣି ଆଖିଆ। ୱାଓ, ଆମ୍ବୁଲ ପଡ଼ିକିନା ପୁରା ଗୋଟେ ଗୋଟେ ପିସ୍ ପିସ୍ ପୁରା ଛଣା ହେଇକିନା ତା ଦେହରେ ପଡ଼ିଛି ତରକାରୀରେ। ଏଠି ମସଲା କଷା ଚାଲିଛି, ଏଠି ଚୁଙ୍ଗୁଡ଼ି ଆଉ ମାଛ। ତ ଆପଣ ଦେଖୁଛନ୍ତି, ମାନେ ଓହ, ମନ ଖୁସି ହେଇଯିବ ଆଜି ଖାଇବାରେ। ଆଉ ମାମା ତାର ଚଲେଇଛି ରୋଷେଇ ଜୋରସୋର। ବିଚେରା, ଆମ ବିଚରା ଆସିଲା। ଆମ ବିଚରା ତ ଆଇଁଷ ଖାଉନି, କ'ଣ କରିବା? ଜଲି ମାଉସୀ ଅବି ଆଇଁଷ ଖାଉନି। ଜଲି ମାଉସୀ ବୋଧେ 15 କିଲୋ ଖଣ୍ଡେ ଝଡ଼ିଯିବ। ଜଲି ମାଉସୀ ଆଇଁଷ ଖାଉନି, ଆଉ ମନଟା ବି ଭାରି ଦୁଃଖ ହେଉଛି। କ'ଣ କରିବା, ବିଚରା ପିଲାଟା ଆଇଁଷ ଖାଉନି, ଆଉ ଟିକେ ଆଡ଼ଜଷ୍ଟ କରିଦେ, ଆଉ କ'ଣ କରିବା। ହେଲା, ମୋର ଟିକେ ଚୁଙ୍ଗୁଡ଼ି ଟିକେ ରଖିଦବ ଚଟଣି କରିବା ପାଇଁ। ମୁଁ ଟିକେ ରସୁଣ ଲଙ୍କା ଦଳିକି ଟିକେ ଚଟଣି କରିକିନା ଖାଇବି। ଏଇ ପଡ଼ିଥାନ୍ତା ଆମ ଫୋନ୍ଟା। ତୁ କ'ଣ କରୁଛୁ? ମୋ ହାତକୁ ବାଡ଼େଇ ଦେଇଗଲା। ଏବେ ଟିକେ ଫୋନ୍ ସେ ଆସିଗଲେ ସୁମନ ଦିଦି। ଆଉ ଚାଲ, ପୁରା ଟାଇମ୍କୁ ଖାଇକି ଯିବ। ନାଇଁ କହିଲେ ହବନି, ସେମିତି ଛଡ଼ା ହବନି। ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି ଆଜି। ଚାଲିଛି ରୋଷେଇ। ଖାଇବା ବଢ଼ା ହେଇଗଲା। ଏଠି ମାଛ ଚୁଙ୍ଗୁଡ଼ି ଝୋଳ, ସାଲାଡ଼, ଭାତ। ବାବାଙ୍କର ମୋର ବସିଛୁ ଖାଇବୁ ବୋଲି। ସେପଟ ଘରେ ମାମା ହରିକା ସମସ୍ତେ। କୁଆଡ଼େ ଗଲା ରେ? କୁଆଡ଼େ ଗଲା? କୁଆଡ଼େ ଗଲା? ଏଇଠି ଜଲି ମାଉସୀର ଆଉ ରିକିର ଖାଇବେ ପରଟା ପନିର। ସେମାନେ ନନଭେଜ ଖାଇବେନି, ପନିର ବଟର ମସଲା ଖାଇବେ ତାଙ୍କର ଆଜି ଆଇଟମ୍। ଆରେ ବା!
ଆଉ ଦିଟା ଭାତ ଓଜାଡ଼ି ଦବା, ଆଉ କଣ ବୁଝିଲୁ? ମୁଁ ଏଇଟା କାଢିଦେବି।
ଖାଇବା ଟାଇମରେ ତୁ ଆସିକି ଏଠି ପହଞ୍ଚିକିନା ମିଆଉ ମିଆଉ ହଉଛୁ। ନାଇଁ, ଦିଆହବନି। କେଡ଼େ ଜୋରେ ଚିଲଉଛୁ? ଟୋଟାଲି ଦିଆହବନି, ଚିଲଉଥା। ହଁ, ଚିଲା, ମୁଁ ଦେବିନି ତତେ। ଚାଲ ଖାଇବା, ଭୋକ କଲାଣି। ଝୋଳ ଏଠି ବଢ଼ା ହେଇଗଲା। ରିକିର, ଜଲି ମାଉସୀର ପରଟା ଆଉ କ'ଣ ଏଟା ବଟର ମସଲା ଖାଇବେ, ଘରେ ତିଆରି ହେଇଛି। ୱା, ହେଇଲା ଖାଇବା ପାଇଁ। ତାର ଖାଇବୁ। ମୁଁ ଟିକେ ଟେଷ୍ଟ କରିବି, କାରଣ ମୁଁ ନନଭେଜ୍ ଖାଇବି ନା, ତ ମୁଁ ଟିକେ ଟେଷ୍ଟ କରିବି। ମସ୍ତ ହେଇଥିବ। ତମେ ବହୁତ ଟେଷ୍ଟି ହେଇଛି, ବଢ଼ିଆ ହେଇଛି ଆଜ୍ଞା। ହଁ, ମୁଁ ମୋର ଚୁଙ୍ଗୁଡ଼ି ଚଟଣି କରି ଖାଇବି। ମାକୁ ରସୁଣ ଛେଚିକି ଦଉଛି, ମୁଁ ଚୁଙ୍ଗୁଡ଼ି ଖାଇବି। ଲଙ୍କା ଦୁଇଟା ଦିଅ। ଏ ମୋର ଚୁଙ୍ଗୁଡ଼ି ମାଛ ଚଟଣି ରେଡ଼ି, ପୁରା ଲଙ୍କା ରସୁଣ ଦଳିକି। ଆପଣଙ୍କୁ ତ ଏଗୁଡ଼ା ସବୁ ଦେଖେଇଲି, ଆଉ ଖାଇବା। ଆଉ ଗୋଟେ ଆଇଟମ୍ ଆପଣଙ୍କୁ ଦେଖେଇଥିଲି ଯେତେବେଳେ ରୋଷେଇ ଚାଲିଥିଲା, ପାଣି ଆଖିଆ ମାଛଟା ଖିଆ ହେବ। କେତେ ଆଇଟମ୍ ହେଇଗଲା ଖାଇବା ପାଇଁ। ଗୋଟେ ପିଲାଟା ବିଚରାଟା ମାଛ ଖାଇପାରୁନି, ଭେଜ୍ ଥାଳି ଖାଉଛି, ଭେଜ୍ ଥାଳି। ଦୁଃଖ ଲାଗୁଛି ତୋତେ ଦେଖିଲାଠୁ। ହଁ।
ବାହାଘର ଅବସରରେ କରନ୍ତୁ ଏକ ନୂଆ ପ୍ରାରମ୍ଭ।
ଫ୍ୟାସନ ସହିତ।
ଏମ୍ ବଜାରରେ ଆପଣମାନେ ପାଇଯିବେ ମେନ୍ସ ୱେୟାର, କିଡ୍ସ ୱେୟାର ଶୀତ ବସ୍ତ୍ରର ବ୍ରାଣ୍ଡ ନ୍ୟୁ କଲେକ୍ସନ।
ମେନ୍ସ ୱେୟାର, ଏବଂ ଏସେସରିଜ ସହିତ ମାତ୍ର କିଣାକିଣି ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର।
ତେବେ ଏହି ଶୁଭ ବାହାଘର ଅବସରରେ ଆସିଛି ଷ୍ଟାଇଲ ବଜାର, ଆମର ନିଜର ଏମ୍ ବଜାର।
ଯାହାର ଗୋଟିଏ ଠିକଣା,
ହଁ, ପକୋଡ଼ା।
କିନ୍ତୁ ଖାଉନୁ ମତେ, ମୁଁ ଖାଲି ବାଧ୍ୟରେ ଖାଲି ବାରରେ ଖାଲି ଖାଉଛି।
ନା ଲଖା, ମୁଁ ଖାଇବିନି। ମୋର ମୁଁ ଶିରିଡ଼ିରୁ ଆଇଲା ପରେ ଖାଇବି। ମୋର 20 ଦିନ ବନ୍ଦ ନା, ଭଲ ଝଡ଼ିଯିବି। ଇସି, ये क्या है? काजू है क्या?
हाँ।
हाँ, मैं काजूटा खाऊंगा। Amul, Amul, Amul ice cream. ହଉଛ ବକ୍ସିଂ ବକ୍ସିଂ ଖେଳ ଚାଲିଛି। କୁଆଡ଼େ ଗଲା ହାରିବା ଲୋକଟା? କୁଆଡ଼େ ଗଲା? ଏଇ ହାରିଗଲା ଇଏ, ଇଏ ୱିନର।
ଆମର କାମ ସରିଲା ପରେ ତଳକୁ ପଳେଇ ଆସିଲୁ। ଟିକେ ତଳକୁ ପଳେଇ ଆସିଲୁ ଡାଇରେକ୍ଟ। କ'ଣ ପାଇଁ ନା ଖାଇବା ପାଇଁ ଆସିଛୁ, ଆଉ କ'ଣ ପାଇଁ ଆସିଥିବୁ? କିନ୍ତୁ ଜଲି ମାଉସୀ ତ ଭାଗ୍ୟବଶତଃ ଖାଇବନି। ସବୁ ଜିନିଷ ଦେଖି ଦେଖି ମନ ଖୁସି କରିଦେଉଛି। ବାବା ଆଣିଛନ୍ତି ମୋ ପାଇଁ ଚାଉମିନ, ଚାଉମିନ, ଚାଉ ଚାଉ। ମାମା ହରିକା, କୁନି ମାଉସୀ ହରିକା ସବୁ ମାଛ ତରକାରୀ ହରିକା ଖାଇବେ। ଆଉ ମୋର ନା, ମୁଁ ଏତେ ଖାଇପାରିବିନି। ପେଟ ନା ଆନି କୋଟ, ପେଟ ନା ଆନି କୋଟ, ମୋର ପେଟ ନା ଆନି କୋଟ। ମେଟାଲ ର ମେଟାଲ ପଡ଼ିଛି ଏଥିରେ ସବୁ। Chowmein is ready, ready to eat.
Chowmein ଲଗେଇ ରୁଟି ଖାଇବି।
ହାଏ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ ଆପଣମାନଙ୍କ ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।